ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ରିସେଣ୍ଟଲି ଏସିଆନ୍ ଗେମ୍ 2018 already conclude ହେଇଯାଇଛି। ତ ସେଥିରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି, ଯେଉଁଟାକି ଅପକମିଂ ଏକ୍ଜାମ୍ ଯେଉଁ ଆପଣଙ୍କର ଆସୁଛି, ରେଲୱେ ଗ୍ରୁପ୍ ଡି ହେଉ କିମ୍ବା ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ କିମ୍ବା ଓଡ଼ିଶା Staff Selection Commission, OPSC, ASO, constable GD କିମ୍ବା CGL, SSC CGL exam ଆପଣ ଦେବାକୁ ୱେଟ୍ କରିଛନ୍ତି। ତ ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଥିରୁ ଯେମିତି ହେଲେ 4ରୁ 5 ମାର୍କ କ୍ୱେଶ୍ଚିନ୍ ଆସିବ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲରେ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରତ୍ୟେକ ଏକ୍ଜାମରେ ଗୋଟେ ଗୋଟେ ସେକ୍ସନ୍ ଥାଏ, କରେଣ୍ଟ ଆଫେୟାର୍ସ ଆଉ ଜେନେରାଲ ଆୱାରନେସ୍ ସେକ୍ସନ୍। ସେଇ ସେକ୍ସନରେ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଆସିବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍। 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ନିକଟରେ କେତେତମ ଏସିଆନ୍ ଗେମ୍ ଅନୁଷ୍ଠିତ ହୋଇଯାଇଛି? 24ତମ, 25ତମ, 18ତମ, 15ତମ। ତ କେତେତମ ନମ୍ବର ଆପଣଙ୍କର ହେଇଛି ଏସିଆନ୍ ଗେମ୍ 2018ରେ ଯେଉଁ ଅନୁଷ୍ଠିତ ହେଲା? ସେଟା ହେଉଛି ଆପଣଙ୍କର 18ତମ ଏସିଆନ୍ ଗେମ୍, ଯେଉଁଟା 2018 ଅନୁଷ୍ଠିତ ହୋଇଛି। ତାପରେ 2 ନମ୍ବର କ୍ୱେଶ୍ଚିନ୍ ରହିଲା, ଏସିଆନ୍ ଗେମ୍ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? ଯେଉଁ ଏସିଆନ୍ ଗେମ୍ 2018 ଅନୁଷ୍ଠିତ ହୋଇଥିଲା, ସେଟା କେଉଁ ଦେଶରେ? ଭାରତ, ପାକିସ୍ତାନ, ଇଣ୍ଡୋନେସିଆ ନା ଲଣ୍ଡନ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ଏସିଆନ୍ ଗେମ୍ 2018 ଅନୁଷ୍ଠିତ ହୋଇଥିଲା। ତାପରେ ଦେଖିବା କ'ଣ ରହିଛି 3 ନମ୍ବର କ୍ୱେଶ୍ଚିନ୍। ଏସିଆନ୍ ଗେମ୍ 2018 କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଆପଣଙ୍କର ଏସିଆନ୍ ଗେମ୍ 2018 ଇଣ୍ଡୋନେସିଆରେ ଅନୁଷ୍ଠିତ ହୋଇଥିଲା। ତା ସହିତ ଇଣ୍ଡୋନେସିଆରେ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ବାଙ୍ଗାଲୋର, ଜାକର୍ତ୍ତା, ପାଲେମ୍ବାଙ୍ଗ ନା ଉଭୟ 2 ଓ 3 ଠିକ୍? କେଉଁଟା ରାଇଟ୍ ଆନ୍ସର୍? ନା ବାଙ୍ଗାଲୋର ତ ଆପଣଙ୍କର ଇଣ୍ଡିଆ ରହିଯାଉଛି, ଜାକର୍ତ୍ତା ଓ ପାଲେମ୍ବାଙ୍ଗ ଆପଣଙ୍କର ହେଉଛି ଇଣ୍ଡୋନେସିଆରେ, ଯେଉଁ ଦୁଇଟି ସହରରେ ଆପଣଙ୍କର ଅନୁଷ୍ଠିତ ଥିଲା। କେବଳ ଗୋଟିଏ ସହର ଅନୁଷ୍ଠିତ ହେବା କଥା, କିନ୍ତୁ ସେଠି ଦୁଇଟି ସହରରେ ଅନୁଷ୍ଠିତ ହୋଇଥିଲା, ଇଣ୍ଡୋନେସିଆର ଜାକର୍ତ୍ତା ଓ ପାଲେମ୍ବାଙ୍ଗରେ। ତାପରେ ଦେଖନ୍ତୁ, ଅପସନ୍ 4 ହେଲା ରାଇଟ୍ ଆନ୍ସର୍, ଉଭୟ 2 ଓ 3 ଠିକ୍। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଏସିଆନ୍ ଗେମ୍ 2018 ମୁଖ୍ୟ ଲକ୍ଷ୍ୟ, ମୋଟୋ କ'ଣ ଥିଲା? ଆଚ୍ଛା, ଯେଉଁ ଏସିଆନ୍ ଗେମ୍ 2018 ହେଉଛି କିମ୍ବା ଏସିଆନ୍ ଗେମ୍, ତାର ମୂଳ ଲକ୍ଷ୍ୟ କ'ଣ? ଏସିଆନ୍ ଗେମ୍ର ମୂଳ ଲକ୍ଷ୍ୟ ଗୋଟେ ଅଛି। ତ ଏଇ ଯେଉଁ 2018 ମୂଳ ଲକ୍ଷ୍ୟ, ପ୍ରତି ଗେମ୍ର ଗୋଟେ ଲେଖା ଲକ୍ଷ୍ୟ ଥାଏ। ତ ଏଇଥର ଯେଉଁ 2018 ଏସିଆନ୍ ଗେମ୍ ହେଇଥିଲା, ତାର ମୂଳ ଲକ୍ଷ୍ୟ କ'ଣ ଥିଲା? Energy of Asia, light of Asia, heart of Asia ନା ଉପରୋକ୍ତ ସମସ୍ତ ଭୁଲ? ତ ରାଇଟ୍ ଆନ୍ସର୍ ହେଲା energy of Asia. Asian Game 2018 ମୂଳ ଲକ୍ଷ୍ୟ, ମୋଟୋ ଥିଲା ଏନର୍ଜି ଅଫ୍ ଏସିଆ। 5 ନମ୍ବର କ୍ୱେଶ୍ଚିନ୍ ହେଲା, ଏସିଆନ୍ ଗେମ୍ 2018ରେ ମୋଟ କେତୋଟି ଦେଶ ଭାଗ ନେଇଥିଲେ? ଯେଉଁ ଏସିଆନ୍ ଗେମ୍ 2018 ଇଣ୍ଡୋନେସିଆର ପାଲେମ୍ବାଙ୍ଗ ଏବଂ ଜାକର୍ତ୍ତାଠାରେ ଅନୁଷ୍ଠିତ ହୋଇଥିଲା, ସେଥିରେ କେତୋଟି ଦେଶ ଭାଗ ନେଇଥିଲେ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି। 1 ନମ୍ବର ଅପସନ୍ ହେଲା 40ଟି, 45ଟି, 55ଟି ଏବଂ 44ଟି। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର 45ଟି ଦେଶ ଭାଗ ନେଇଥିଲେ ଇଣ୍ଡୋନେସିଆର ଜାକର୍ତ୍ତା ଏବଂ ପାଲେମ୍ବାଙ୍ଗଠାରେ ଅନୁଷ୍ଠିତ ହୋଇଥିବା ଏସିଆନ୍ ଗେମ୍ସ 2018ରେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ରହିଛି 6 ନମ୍ବର। ଏସିଆନ୍ ଗେମ୍ 2018 ଉଦ୍ଘାଟନ ସମାରୋହରେ ଭାରତୀୟ ଝଣ୍ଡାଧାରକ କିଏ ଥିଲେ? ପ୍ରତ୍ୟେକ ଦେଶକୁ ଜଣେ ଜଣେ ପ୍ରତିନିଧିତ୍ୱ କରିଥାନ୍ତି ଖେଳାଳି, ସେମିତି ଭାରତକୁ କିଏ ପ୍ରତିନିଧିତ୍ୱ କରିଥିଲେ ଝଣ୍ଡା ଧରିକି, ପତାକା ଧରିକି? ନୀରଜ ଚୋପ୍ରା, ପ୍ରିୟଙ୍କା ଚୋପ୍ରା, ସଚିନ ତେନ୍ଦୁଲକର, ବିନେଶ ଫୋଗାଟ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ନୀରଜ ଚୋପ୍ରା, ଯେଉଁଟାକି 6 ନମ୍ବର ରାଇଟ୍ ଆନ୍ସର୍ ହେଲା ଅପସନ୍ 1, ଯେଉଁଟାକି ନୀରଜ ଚୋପ୍ରା। ତାପରେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍। ଏସିଆନ୍ ଗେମ୍ 2018 କେତେ ଭାଗରେ ଖେଳ ହୋଇଥିଲା? କେତେ ଭାଗରେ ମାନେ ଆପଣଙ୍କର ଯେଉଁ ପ୍ରତ୍ୟେକ ଗେମ୍ ଅଛି, ଯେମିତିକି ଟେବୁଲ୍ ଟେନିସ୍ ହେଉ କିମ୍ବା ଟେନିସ୍ ହେଉ କିମ୍ବା ଆପଣଙ୍କର କବାଡ଼ି ହେଉ, ଯେଉଁ ଆପଣଙ୍କର ଭାଗ ଭାଗ ଖେଳାଯାଇଥାଏ ପ୍ରତ୍ୟେକ ପାର୍ଟ, ତ କେତେ ପାର୍ଟ ହେଇଥିଲା? ଅପସନ୍ ଆପଣଙ୍କ ସାମ୍ନାରେ ଅଛି 345, 365, 456, 40। ତ ଏଇଟାର ଅପସନ୍ ଗୋଟେ ଭୁଲ ରଖିଛି, ଯେଉଁଟାକି 2 ନମ୍ବର ଅପସନ୍ ଆପଣଙ୍କର 365 ହେବ, 465, ସେଇଟା ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତ ମନେ ରଖନ୍ତୁ, ରାଇଟ୍ କେତେ ଭାଗ ହେଇଥିଲା ଆପଣଙ୍କର? 465 ଭାଗରେ ଆପଣଙ୍କର ସମାପ୍ତ ହେଇଥିଲା ଖେଳ। ଆଉ 40ଟି ଖେଳ ହେଇଥିଲା ଆପଣଙ୍କର, 40 ପ୍ରକାର ଖେଳ, 40 ପ୍ରକାର ଖେଳ 465 ଭାଗରେ ବିଭକ୍ତ, ମାନେ 465 ଭାଗରେ ସମାପ୍ତ ହେଇଥିଲା। ତାପରେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଏସିଆନ୍ ଗେମ୍ 2018 କେବେ ଉଦ୍ଘାଟନ ହେଇଥିଲା? ଆପଣ ଯେଉଁ ଏସିଆନ୍ ଗେମ୍ ଏପର୍ଯ୍ୟନ୍ତ ହେଲାଣି କ୍ୱେଶ୍ଚିନ୍ ଦେଖିଲେଣି ସବୁ, କିନ୍ତୁ କେବେ ଉଦ୍ଘାଟନ ହେଇଥିଲା ସେଇଟା ବି ଜାଣିବା ଦରକାର, କେବେ ଆରମ୍ଭ ହୋଇଥିଲା। ଅପସନ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କର। 1 ନମ୍ବର 18 ଅଗଷ୍ଟ 2018, 18 ସେପ୍ଟେମ୍ବର 2018, 28 ଜୁଲାଇ 2018 ନା ଉପରୋକ୍ତ ସମସ୍ତ ଭୁଲ ଅଟେ। ତ 8 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କେବେ ଅନୁଷ୍ଠିତ ହୋଇଥିଲା ଏସିଆନ୍ ଗେମ୍ ନା 18 ଅଗଷ୍ଟ 2018ରୁ ଷ୍ଟାର୍ଟ ହେଇଥିଲା ଏସିଆନ୍ ଗେମ୍ସ। ତାପରେ 9 ନମ୍ବର ଦେଖନ୍ତୁ କ୍ୱେଶ୍ଚିନ୍। ଏସିଆନ୍ ଗେମ୍ 2018 ସମାପନ କେବେ ହେଇଥିଲା? ଆରମ୍ଭ ଜାଣିଲେ ଯେତେବେଳେ, ସମାପ୍ତ ବି କେବେ ହେଇଥିଲା ମନେ ରଖିବାକୁ ପଡ଼ିବ, କାରଣ କ୍ୱେଶ୍ଚିନ୍ ବି ଆସିପାରେ, ସମାପ୍ତ କେବେ ହେଇଥିଲା, ଏଣ୍ଡ କେବେ ହେଇଥିଲା। ଅପସନ୍ 1 ଦେଖନ୍ତୁ 2 ସେପ୍ଟେମ୍ବର 2018, 2 ଅଗଷ୍ଟ 2018, 3 ହେଲା 5 ଅଗଷ୍ଟ 2018, 4 ହେଲା 16 ସେପ୍ଟେମ୍ବର। ତ କେବେ ଆପଣଙ୍କର ସମାପ୍ତ ହୋଇଥିଲା ଏସିଆନ୍ ଗେମ୍ 2018, ଯେଉଁଟାକି ଇଣ୍ଡୋନେସିଆର ଜାକର୍ତ୍ତା ଏବଂ ପାଲେମ୍ବାଙ୍ଗଠାରେ ଅନୁଷ୍ଠିତ ହୋଇଥିଲା? ତ ଦେଖନ୍ତୁ କେଉଁଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, କେବେ ଆପଣଙ୍କର ଶେଷ ହୋଇଥିଲା ଏସିଆନ୍ ଗେମ୍ 2018? ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି 2 ସେପ୍ଟେମ୍ବର 2018। ଅପସନ୍ 1 ହେଲା ରାଇଟ୍ ଆନ୍ସର୍। 10 ନମ୍ବର କ୍ୱେଶ୍ଚିନ୍ ହେଲା, ଏସିଆନ୍ ଗେମ୍ 2018 ପାଇଁ ମୁଖ୍ୟ ଷ୍ଟାଡିୟମ୍ କ'ଣ ଥିଲା?
ଆଚ୍ଛା, ଯେଉଁ ଏସିଆନ୍ ଗେମ୍ ଆପଣଙ୍କର ଇଣ୍ଡୋନେସିଆଠାରେ ଅନୁଷ୍ଠିତ ହୋଇଥିଲା, ତାର ମୁଖ୍ୟ ଷ୍ଟାଡିୟମ୍ କ'ଣ ଥିଲା? କେଉଁ ଷ୍ଟାଡିୟମରେ ଆପଣଙ୍କର ବେଶୀ ଅନୁଷ୍ଠିତ ହୋଇଥିଲା? ବେଲରା ବୁଙ୍ଗ କର୍ଣ୍ଣେ, ମେଲବର୍ଣ୍ଣ, ଲର୍ଡସ, ଉପରୋକ୍ତ ସମସ୍ତ। ସେ କହିଛି ତିନିଟାକ ସମସ୍ତ ଅପସନ୍ 4ରେ, ଆଉ 1ରେ ହେଲା ବେଲରା ବୁଙ୍ଗି କର୍ଣ୍ଣେ। ଏଇଟା ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ବେଲରା ବୁଙ୍ଗ କର୍ଣ୍ଣେ ଏଇ ହେଉଛି ଆପଣଙ୍କର ଷ୍ଟାଡିୟମ୍, ଯେଉଁଠି ଆପଣଙ୍କର ମୁଖ୍ୟ ଷ୍ଟାଡିୟମ୍ ଥିଲା ଏସିଆନ୍ ଗେମ୍ 2018 ଇଣ୍ଡୋନେସିଆଠାରେ। 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏସିଆନ୍ ଗେମ୍ 2018 ଆଧିକାରିକ ଉଦ୍ଘାଟନ କିଏ କରିଥିଲେ? ମାନେ ଅଧିକାରୀ ହିସାବରେ, ଯେଉଁଟାକି ସରକାରୀ ଅଫିସିଆଲି ହିସାବରେ କିଏ ଉଦ୍ଘାଟନ କରିଥିଲେ? ଜୋକୋ ୱିଡୋଡୋ, ବାରାକ ଓବାମା, ନରେନ୍ଦ୍ର ମୋଦି, ସୁଶୀଲ ମୋଦି। ଏମାନଙ୍କ ଭିତରୁ କିଏ ଉଦ୍ଘାଟନ କରିଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ 1, ଯେଉଁଟାକି ଜୋକୋ ୱିଡୋଡୋ। ଇଏ ଆପଣଙ୍କର ଜୋକୋ ୱିଡୋଡୋ, ଇଏ ଆପଣଙ୍କର ଉଦ୍ଘାଟନ କରିଥିଲେ ଆଧିକାରିକ ଭାବରେ, ଅଫିସିଆଲି ଆପଣଙ୍କର ଉଦ୍ଘାଟନ କରିଥିଲେ ଏସିଆନ୍ ଗେମ୍ 2018। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏସିଆନ୍ ଗେମ୍ ପଦକ ତାଲିକାର ଶୀର୍ଷରେ କେଉଁ ଦେଶ ଥିଲା? ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଯେତେ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 12 ନମ୍ବର କ୍ୱେଶ୍ଚିନ୍ ହେଲା, ଏସିଆନ୍ ଗେମ୍ ପଦକ ତାଲିକାର ଶୀର୍ଷରେ କେଉଁ ଦେଶ ଥିଲା? ଆମେରିକା, ଚୀନ, ଜାପାନ, ଭାରତ। ତ କେଉଁ ଦେଶ ଥିଲା ଆପଣଙ୍କର ରାଇଟ୍ ଆନ୍ସର୍ କୁହନ୍ତୁ, ମନେ ପକାନ୍ତୁ। ଆପଣ ଯଦି ବି ଦେଖୁଥିବେ ଡେଲି ନ୍ୟୁଜ୍ କିମ୍ବା କରେଣ୍ଟ ଆଫେୟାର୍ସ ପଢ଼ୁଥିବେ, ତ ମନେ ପକାନ୍ତୁ କେଉଁ ଦେଶ ଆପଣଙ୍କର ନମ୍ବର 1 ଥିଲା। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଚାଇନା, ଯେଉଁଟାକି 132ଟି ଗୋଲ୍ଡ ମାନେ ପଦକ ଜିତିଥିଲା, ସ୍ୱର୍ଣ୍ଣ ପଦକ ଜିତିଥିଲା ଚାଇନା। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏସିଆନ୍ ଗେମ୍ 2018ରେ ଭାରତ କେତେତମ ସ୍ଥାନରେ ଥିଲା? ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ଅଷ୍ଟମ। ତ ମନେ ପକାନ୍ତୁ ଭାରତର କେତେତମ ସ୍ଥାନରେ ଥିଲା ଏସିଆନ୍ ଗେମ୍ 2018ରେ। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ 4, ଯେଉଁଟାକି ଅଷ୍ଟମ ସ୍ଥାନରେ ଥିଲା ଭାରତ। ଭାରତ ଟୋଟାଲ୍ ଜିତିଥିଲା ଆପଣଙ୍କର 15ଟି ଗୋଲ୍ଡ ଜିତିଥିଲା ଭାରତ ଏସିଆନ୍ ଗେମ୍ 2018ରେ। 14 ନମ୍ବର ଦେଖନ୍ତୁ, ଏସିଆନ୍ ଗେମ୍ ସମାପନ ସମାରୋହରେ କିଏ ଭାରତର ପତାକା ଧରିଥିଲେ? ଏସିଆନ୍ ଗେମ୍ ଆରମ୍ଭରେ ଆପଣ କିଏ ଭାରତର ପତାକା ଧରିଥିଲେ ଜାଣିଛନ୍ତି। ଏସିଆନ୍ ଗେମ୍ ଏଣ୍ଡ ହେଲା, ସମାପ୍ତ ହେଲା, ସେଠି କିଏ ଭାରତର ପତାକା ଧରିଥିଲେ? 1 ନମ୍ବର ଅପସନ୍ ଦେଖନ୍ତୁ ରାଣୀ ରାମପାଲ, 2 ହେଲା ବୀରେନ୍ଦ୍ର ଲାକ୍ରା, 3 ସର୍ଦ୍ଦାର ସିଂ, 4 ହେଲା ବିଜେନ୍ଦର ସିଂ। ତ କିଏ ଭାରତର ପତାକା ଧରିଥିଲେ ଯେଉଁ ଆପଣଙ୍କର ଏସିଆନ୍ ଗେମ୍ 2018 ସମାପନ ଉତ୍ସବରେ? ତ ଅପସନ୍ 1 ହେଲା ରାଇଟ୍ ଆନ୍ସର୍, ରାଣୀ ରାମପାଲ ଆପଣଙ୍କର ପତାକା ଧରିଥିଲେ, ଭାରତକୁ ପ୍ରତିନିଧିତ୍ୱ କରିଥିଲେ ଏସିଆନ୍ ଗେମ୍ ସମାପନରେ। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏସିଆନ୍ ଗେମ୍ 2018 କେଉଁ ଖେଳରେ ଭାରତକୁ ଅଧିକ ପଦକ ମିଳିଛି? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି ରେସଲିଂ, ଆଥଲେଟିକ୍ସ, କବାଡ଼ି, କୌଣସିଟି ନୁହେଁ। ତ କେଉଁ ଖେଳରେ ଭାରତକୁ ଅଧିକ ପଦକ ମିଳିଛି ଏସିଆନ୍ ଗେମ୍ 2018ରେ? ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଆଥଲେଟିକ୍ସରେ ମିଳିଛି ଭାରତକୁ ଅଧିକ ପଦକ ଏସିଆନ୍ ଗେମ୍ 2018 ଇଣ୍ଡୋନେସିଆଠାରେ ଯେଉଁ ଅନୁଷ୍ଠିତ ହୋଇଥିଲା। 16 ନମ୍ବର ଦେଖନ୍ତୁ, ଏସିଆନ୍ ଗେମ୍ 2018 କିଏ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ? ସୁନୀଲ ଛେତ୍ରୀ, ବିଜେନ୍ଦର ସିଂ, ବଜରଙ୍ଗ ପୁନିଆ, କିଏ ବି ନୁହନ୍ତି। ତ ଏମାନଙ୍କ ଭିତରୁ କିଏ ବି ନୁହନ୍ତି କହୁଛି 4 ନମ୍ବର ଅପସନ୍। ବାକି ହେଲା ସୁନୀଲ ଛେତ୍ରୀ, ବିଜେନ୍ଦ୍ର ସିଂ, ବଜରଙ୍ଗ ପୁନିଆ, ଏମାନଙ୍କ ମଧ୍ୟରୁ କିଏ ଜିତିଥିଲେ ସ୍ୱର୍ଣ୍ଣ ପଦକ, ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ ଭାରତ ପାଇଁ ଏସିଆନ୍ ଗେମ୍ 2018ରେ? ତ ଅପସନ୍ 3 ହେଲା ରାଇଟ୍ ଆନ୍ସର୍, ବଜରଙ୍ଗ ପୁନିଆ, ଯିଏକି ରେସଲିଂ ପାଇଁ ଜିତିଥିଲେ ପ୍ରଥମ ସ୍ୱର୍ଣ୍ଣ ପଦକ ଭାରତ ପାଇଁ ଏସିଆନ୍ ଗେମ୍ 2018ରେ। କେଉଁ ମହିଳା ଭାରତ ପାଇଁ ପ୍ରଥମେ ସ୍ୱର୍ଣ୍ଣ ପଦକ ଜିତିଥିଲେ? ବିନେଶ ଫୋଗାଟ, ରୀତା କୁମାରୀ, ସାଇନା ନେହୱାଲ, ପିଭି ସିନ୍ଧୁ। ତ କେଉଁ ମହିଳା ପ୍ରଥମେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଭାରତ ପାଇଁ? ବିନେଶ ଫୋଗାଟ। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ 1, ବିନେଶ ଫୋଗାଟ, ଯିଏକି ରେସଲିଂ ପାଇଁ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାପରେ ଦେଖିବା 18 number question, 10 metre air pistol ଗେମ୍ରେ କିଏ ସ୍ୱର୍ଣ୍ଣ ପଦକ ଜିତିଥିଲେ? ସୌରଭ ଚୌଧୁରୀ, ଗୌରବ ଚୌଧୁରୀ, ନୀରଜ ଚୋପ୍ରା, କେହି ବି ନୁହେଁ। ତ ଏସିଆନ୍ ଗେମ୍ 2018ରେ 10 ମିଟର ଏୟାର ପିସ୍ତଲ ଗେମ୍ରେ ସୌରଭ ଚୌଧୁରୀ ଜିତିଥିଲେ କ'ଣ ନା ସ୍ୱର୍ଣ୍ଣ ପଦକ। ତାପରେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍, ଏସିଆନ୍ ଗେମ୍ 2018 ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ମହିଳା କିଏ? ଏସିଆନ୍ ଗେମ୍ 2018 ପ୍ରଥମ ଥର ପାଇଁ କେବଳ ସ୍ୱର୍ଣ୍ଣ ପଦକ ଜିତିଥିବା ମହିଳା କିଏ? ରାହି ସର୍ଣ୍ଣୋବତ, ଦୀପିକା କୁମାରୀ, ଦୀପିକା ପାଦୁକୋନ ନା କେହି ନୁହନ୍ତି? ରାଇଟ୍ ଆନ୍ସର୍ ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଲା ରାହି ସର୍ଣ୍ଣୋବତ, ଯିଏକି ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏସିଆନ୍ ଗେମ୍ 2018ରେ। ତାପରେ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। 20 ନମ୍ବର କ୍ୱେଶ୍ଚିନ୍, 2018 ଏସିଆନ୍ ଗେମ୍ରେ ଭାରତ ନୌକା ଚାଳନା କି ପଦକ ଜିତିଛି? ସ୍ୱର୍ଣ୍ଣ, ହୀରା, ରୂପା, କାଂସ୍ୟ। 2018 ଏସିଆନ୍ ଗେମ୍ରେ ଭାରତ ନୌକା ଚାଳନା ଯେଉଁ ଆର୍ଚେରୀ କୁହାଯାଏ, ତ ସେଥିରେ କ'ଣ ଜିତିଛି ଭାରତ? ସୁନା ମାନେ ଗୋଲ୍ଡ ନା ସିଲଭର ନା ବ୍ରୋଞ୍ଜ, କ'ଣ ଜିତିଛି? ତ ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ ରହିବ। 20 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଗୋଲ୍ଡ। ନୌକା ଚାଳନାରେ ଭାରତର ସ୍ୱର୍ଣ୍ଣ ପଦକ ଜିତିଛି 2018 ଏସିଆନ୍ ଗେମ୍ସରେ। 21 ନମ୍ବର ଦେଖନ୍ତୁ, ଭାରତୀୟ ପୁରୁଷ କବାଡ଼ି ଟିମ୍ କେଉଁ ପଦକ ଜିତିଲେ? ଭାରତୀୟ ପୁରୁଷ ଯେଉଁ କବାଡ଼ି ଟିମ୍ ଥିଲା ସେ କେଉଁ ପଦକ? ସ୍ୱର୍ଣ୍ଣ, ରୂପା, କାଂସ୍ୟ ନା କିଛି ନୁହେଁ? 21 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ବ୍ରୋଞ୍ଜ, କାଂସ୍ୟ ପଦକ ଜିତିଛନ୍ତି ଭାରତୀୟ ପୁରୁଷ କବାଡ଼ି ଟିମ୍। ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଟେନିସ୍ ଡବଲ୍ସରେ ଭାରତକୁ କେଉଁ ପଦକ ମିଳିଥିଲା? ଟେନିସ୍ ଡବଲ୍ସ ଟିମ୍ ପାଇଁ ଭାରତକୁ କେଉଁ ପଦକ ମିଳିଥିଲା?
22 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଗୋଲ୍ଡ, ସ୍ୱର୍ଣ୍ଣ ପଦକ ଭାରତ ଜିତିଛି। ଟେନିସ୍ ଡବଲ୍ସରେ ଭାରତକୁ ସଫଳତା ମିଳିଛି, ସ୍ୱର୍ଣ୍ଣ ପଦକ ଜିତିଛି। 23 ନମ୍ବର କ୍ୱେଶ୍ଚିନ୍ ହେଲା, ଭାରତୀୟ କବାଡ଼ି ମହିଳା କବାଡ଼ି ଟିମ୍ କେଉଁ ପଦକ ଜିତିଲେ? ଭାରତୀୟ ପୁରୁଷ କବାଡ଼ି ଟିମ୍ ଆପଣଙ୍କର ବ୍ରୋଞ୍ଜ ପଦକ ଜିତିଲେ, ସେମିତି ମହିଳା କବାଡ଼ି ଟିମ୍ କେଉଁ ପଦକ ଜିତିଲେ? ସ୍ୱର୍ଣ୍ଣ, ରୌପ୍ୟ, କାଂସ୍ୟ ନା କିଛି ନୁହେଁ, ନା ହାରିଯାଇଥିଲେ? ତ 23 ନମ୍ବର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଗୋଲ୍ଡ, ସରି ଭୁଲ, 23 ନମ୍ବର ରାଇଟ୍ ଆନ୍ସର୍ ହେଲା ଭାରତୀୟ କବାଡ଼ି ଟିମ୍ ଯେଉଁ ମହିଳା କବାଡ଼ି ଟିମ୍ ସେମାନେ ଜିତିଥିଲେ ସିଲଭର, ରୌପ୍ୟ ଜିତିଥିଲେ ଭାରତ ପାଇଁ ଏସିଆନ୍ ଗେମ୍ 2018ରେ। ତାପରେ 24 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବ୍ୟାଡ଼ମିଣ୍ଟନରେ ଭାରତକୁ ପିଭି ସିନ୍ଧୁ କେଉଁ ପଦକ ଦେଇଥିଲେ? ବ୍ୟାଡ଼ମିଣ୍ଟନ ଗେମ୍ରେ ପିଭି ସିନ୍ଧୁ ଯିଏ ଖେଳନ୍ତି ସେ କେଉଁ ପଦକ ଦେଇଥିଲେ? ରୌପ୍ୟ ନା ସ୍ୱର୍ଣ୍ଣ ନା କାଂସ୍ୟ ନା ହାରିଯାଇଥିଲେ? 24 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ସିଲଭର, ଯିଏକି ରୌପ୍ୟ ପଦକ ଭାରତକୁ ଦେଇଥିଲେ। ତ ଆପଣମାନଙ୍କ ପାଇଁ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ରହିଲା, ଭାରତର ପୁରାତନ ରାଜଧାନୀର ନାମ କ'ଣ? ଯଦି ଜାଣିଛନ୍ତି ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲରେ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ thank you very much.